କୋରାପୁଟ ଆମ ଜିଲ୍ଲା। କୋରାପୁଟ ଜିଲ୍ଲା।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଅବିଭକ୍ତ କୋରାପୁଟ ଜିଲ୍ଲା ଅଧୀନରେ ଆସୁଥିବା ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଏହି ତିନି ଜିଲ୍ଲାରେ ଜିଲ୍ଲା ଭିତ୍ତିକ ଶିକ୍ଷା ନିଯୁକ୍ତି ସମେତ ସ୍ଥାନୀୟ ଯୁବକଙ୍କୁ ଜିଲ୍ଲାରେ ଥିବା ଶିକ୍ଷାନୁଷ୍ଠାନରେ ରୋଜଗାର ପ୍ରଦାନ କରିବା ଦାବି ଉପସ୍ଥାପନ କରିଛି କମିଟି। 2013 ମସିହାରୁ ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ଦାବି ସରକାରଙ୍କ ନିକଟରେ ରଖି ଆସୁଥିଲେ ବି ସରକାର କର୍ଣ୍ଣପାତ କରିନାହାନ୍ତି। ଏବେ ନୂଆ ସରକାର ଗଠନ ହୋଇଥିବାରୁ ଏହି ପୁରୁଣା ଦାବି ପୁନଃ ଉପସ୍ଥାପନ କରିଛି କମିଟି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବାହାର ଶିକ୍ଷକ ନିଯୁକ୍ତି ହେଉଥିବାରୁ ଭାଷାଗତ ସମସ୍ୟା ସୃଷ୍ଟି ହେଉଛି। ଫଳରେ ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀଙ୍କର ସମସ୍ୟା ହେଉଛି ବୋଲି କମିଟି କହିଛି। କୋରାପୁଟ ଜିଲ୍ଲାରେ 922ଟି ଶିକ୍ଷକ ପଦବୀ ଥିବାବେଳେ ମାତ୍ର 40 ଜଣ ନିଯୁକ୍ତି ହୋଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରେ 864ଟି କନିଷ୍ଠ ଶିକ୍ଷକ ପଦ ମଧ୍ୟରୁ ମାତ୍ର 134 ଜଣ ନିଯୁକ୍ତି ପାଇଛନ୍ତି ବୋଲି କମିଟି ସୂଚନା ଦେଇଛି। ବନ୍ଦ ଡାକରା ଫଳରେ ଦୋକାନ ବଜାର, ସରକାରୀ ସ୍କୁଲ ଓ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ସ୍ଥାନୀୟ ବାସିନ୍ଦା ଏହି ବନ୍ଦକୁ ସମର୍ଥନ କରିଛନ୍ତି।
এই ଆନ୍ଦୋଳନ ଆଜିର ନୂଆ ନୁହେଁ। ଏ ଆନ୍ଦୋଳନ ଦୀର୍ଘ ଦିନରୁ ଚାଲି ଆସୁଛି। କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବା ପାଇଁ ବୋଲି ଗୋଟେ ଆନ୍ଦୋଳନ ତୀବ୍ର ରୂପ ନେଇଛି। ବିଗତ ଦିନରେ ବିଧାନସଭାରୁ ଆରମ୍ଭ କରି ରାଜରାସ୍ତା ରୋକ ମଧ୍ୟ କରାଯାଇଛି। ତଥାପି ସରକାର ଆ ଉପରେ କର୍ଣ୍ଣପାତ କରିନାହାନ୍ତି।
ଏଠି ଗୁଡ଼େ ଖଣି ଖାନଦାନ କମ୍ପାନୀ ହେଲାଣି, ସାମାନ୍ୟ ସିକ୍ୟୁରିଟି ଗାର୍ଡ ବି ଆମ ପିଲା ପାଉନାହାନ୍ତି। କେତେବେଳେ ଆସାମ କଲୋନୀ, କେତେବେଳେ ବିହାରୀ କଲୋନୀ ହେଲାଣି। ଓଡ଼ିଶା କି କୋରାପୁଟ ଜିଲ୍ଲାର କୌଣସି ଚାକିରିର ବ୍ୟବସ୍ଥା କରାଯାଉ ନାହିଁ। ତେଣୁ ଏ ଆନ୍ଦୋଳନ ଏବରୁ ନୁହେଁ, ଆମେ ଛାତ୍ର ଆନ୍ଦୋଳନରୁ ଆରମ୍ଭ କରିଛୁ। ଆଜି ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ। ଆଶା କରୁଛୁ ଆନ୍ଦୋଳନ ହିଁ ଗୋଟିଏ ମାଧ୍ୟମ, ଛାତ୍ରଛାତ୍ରୀ ଏକତା ହୋଇ ଏ ଆନ୍ଦୋଳନକୁ ଜୋର କଲେ ଲୋକାଲିଟିକୁ ଗୁରୁତ୍ୱ ଦିଆଯିବ।
Bureau report, UBC Odia.